କେନ୍ଦୁଝର ଜିଲ୍ଲା ଯୋଡ଼ାବାସୀଙ୍କ ପାଇଁ ଖୁସି ଖବର। ଯୋଡ଼ାରେ ପହଞ୍ଚିଲା ବନ୍ଦେ ଭାରତ ଏକ୍ସପ୍ରେସ। ଏଣିକି ସ୍ଥାନୀୟ ଅଞ୍ଚଳବାସୀଙ୍କ ଯାତାୟାତ ଟେନସନ ହେବ ଦୂର। ତେବେ ଆଜି ଏହି ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ ରନ୍ ଥିଲା। ସୂଚନା ମୁତାବକ, ଓଡ଼ିଶାରେ ଆସନ୍ତା 15 ତାରିଖରୁ ଚାଲିବ ଚତୁର୍ଥ ବନ୍ଦେ ଭାରତ ଏକ୍ସପ୍ରେସ। ଝାଡ଼ଖଣ୍ଡର ଟାଟାନଗର ଏବଂ ବ୍ରହ୍ମପୁର ମଧ୍ୟରେ ଦୌଡ଼ିବ ଏହି ବନ୍ଦେ ଭାରତ ଏକ୍ସପ୍ରେସ, ଯାହାର ଆଜି ପୂର୍ଣ୍ଣ ଟ୍ରାଏଲ ରନ୍ ଥିଲା। ସକାଳ 5ଟା 20ରେ ଝାଡ଼ଖଣ୍ଡ ଟାଟାନଗରରୁ ବାହାରି ସକାଳ 7ଟା 43 ମିନିଟ୍ରେ ଯୋଡ଼ା ସହର ସ୍ଥିତ ବାଂଶପାଣି ରେଳ ଷ୍ଟେସନରେ ପହଞ୍ଚିଥିଲା ବନ୍ଦେ ଭାରତ ଏକ୍ସପ୍ରେସ। 2 ମିନିଟ୍ର ରହଣି ପରେ 7ଟା 45ରେ ବାଂଶପାଣି ଷ୍ଟେସନ ଛାଡ଼ି ବ୍ରହ୍ମପୁର ଉଦ୍ଦେଶ୍ୟରେ ବାହାରିଥିଲା, ଯାହାକୁ ନେଇ ନିଜର ଖୁସି ଜାହିର କରିଛନ୍ତି ଯୋଡ଼ାବାସୀ। ଏଣିକି ଯୋଡ଼ାବାସୀଙ୍କୁ କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁର ଯିବାକୁ ଆଉ ହେବନି ଅସୁବିଧା। ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରାଯାଇଥିଲେ ସୁଦ୍ଧା ଏଥିରେ ହେଉଥିବା ବିଳମ୍ବ ପାଇଁ କିଛି ଲୋକ ନିଜର ନୈରାଶ୍ୟ ଭାବ ପ୍ରକାଶ କରିଛନ୍ତି।